ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଅଡ଼ିଓ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଗରମର କେମିତି ଥିବେ ସେଟା ତ ଜାଣେନି, କିନ୍ତୁ ଭଲରେ ଥିବେ ଭାବୁଛି। ଆଉ ଆମେ ତ ଏଠି ମେସ୍ର ବହୁତ ଗରମର ମରୁଛେ ଏଠି। ଆଉ ସେ ଦୁଃଖ କଥା କାହାକୁ ବି କହିହେବନି, ଏତେ ଗରମ କରୁଛି ଏଠି। ଆଉ ସିଏ ବି ପାଠ ପଢ଼ୁଛି, ରୁଗିଣା ଛୁଆଟା। ମୁଁ ବି ରୁଗିଣା, ନାକରୁ ବାହାରି ଯାଉଛି। ଆଉ ଏବେ ମା ଆମର ଚୋରି କରୁଛନ୍ତି।
ଚୋରି ନୁହଁ, ଆମ୍ବ, ଆମ୍ବ।
ନା, ଚୋରି କରୁନାହାନ୍ତି। ପାଚିଲା ଆମ୍ବକୁ ହେଲା କାଟିକି ତାକୁ ଖାଇବା ତ ଲଙ୍କା ଲୁଣ ପକେଇକି ତାକୁ ଗୁଳଉଛନ୍ତି। ଆମେ ଇନ୍ କରିବୁ। ମା ନେଇକି ଆଇଲ କି ମା? ଓହୋ, ସରି, ଆମକୁ ଆଉ ଯାଇ ଯିବା ପାଇଁ ପଡ଼ିଲାନି। ଏଇ ଦେଖନ୍ତୁ, ଟେଷ୍ଟି ଅଛି ପୁରା, ଆଚାର ଲଗେଇଛି। ଆମର ପିଆଜ, ବିଲାତି, ମିକ୍ସଚର ଦଳା। ଆଉ ଏଇଟା ହେଲା ପଖାଳ, ଆଜି ଗରମ ପଖାଳ ଖାଉଛେ। ଏଠି ହେଲା ମେସ୍ର ଗୋଟେ ତରକାରୀ ଦେଇଥିଲେ, କାଙ୍କଡ଼ ଆଳୁ, ସେଇଟା ମୁଁ ଖାଏନି। ତ ଏଇଟା ହେଲା ଆଳୁ ଭଜା, ଆମେ ଭଜିଲେ। ଆଉ ଏଇଟା ହେଲା ଲେମ୍ବୁ ଆଉ ବିଲାତି, ସରି, ଲେମ୍ବୁ ଆଉ ଲଙ୍କା ପିଆଜ ଦଳା। ଆଉ କିଛି ନାହିଁ। ଏଠି ବସିକି ତାରା ତାରିଣୀ ଦେଖୁଛନ୍ତି ସିରିଏଲ୍, ତା ସାଙ୍ଗରେ ଖାଇବା। ଆଉ
କିଏ ଖାଇବେ, ଜଲ୍ଦି ଜଲ୍ଦି ଆସ।
ସେମାନେ ଆସିପାରିବେନି ଗରମରେ, ସେଥିପାଇଁ ଆମେ ଖାଇଦଉଛେ।
କମେଣ୍ଟରେ କହିଦେବେ।
ଏବେ ଆସିଛେ ପଛୁଆ ପାଖକୁ ଦେଖା କରିବା ପାଇଁ। ଆମେ ଦୁଇ ଜଣ ମାଉସୀ ହେଇଗଲେ ନା, ତ ସେଥିପାଇଁ ଏତେ ଦିନ ହେଲା ଦେଖା କରତେ ଆସିନଥିଲେ। ତ 4 ଦିନ ପରେ ଆସୁଛେ ଦେଖା କରତେ, ବହୁତ ଖୁସି ଅଛେ। ଆପଣମାନେ ବି ଦେଖିବେ। ଛୁଆ।
ଛୁଆଟା ଖାଲି ଶୋଉଛି।
କ'ଣ କରୁଛନ୍ତି ଦେଖନ୍ତୁ, ପାଗଳ ଭଳିଆ ଫଟୋ ଉଠାଉଛନ୍ତି।
ଆବାଜ କିଛି ଆସିବନି, ଫ୍ୟାନ୍ କରୁଛି।
ଏ ଛୁଆକୁ ଦେଖନ୍ତୁ, ଡ୍ରଇଂ କରିବା ପାଇଁ ବସିଛନ୍ତି। ମୁଁ ଏବେ ଦେଖିପାରୁଥିବେ ମାମୁଁ ଘରକୁ ଆସିଛି, ତ ଜାଣିପାରିନଥିବେ। ତ ମୁଁ ଏବେ ମାମୁଁ ଘରକୁ ଆସିଛି, ଏଇଠି ବସିଛେ ଆମେ ସମସ୍ତେ। ଏବେ ଏଇଠି କ'ଣ ହେଉଛି ଦେଖନ୍ତୁ। ଏଇଟା ହଁ, ଆମେ ଜାଣିଛୁ ତୁମେ ନିଜେ ଘରେ ଅଛ ବୋଲି।
ମୁଁ ମୋ ନିଜ ଘରେ ଅଛି।
ଆଉ ଏଇ ଛୁଆଟା ଏବେ କିସ ବେଗରୁ ହେଲା ସେ ସବୁ ଏଇ ସବୁ ଜିନିଷ କାଢ଼ୁଛି।
ଚୋରି କାମ
ଏତେ ସାରା ତାର କଲର୍ ଆଉ ସବୁ କୁଆଡ଼େ ବି ପକେଇଛି। ହଁ, ଉଡ଼ିଗଲା। ମୋ ଗଳା ଦେଖିପାରୁଥିବେ ବସିଯାଇଛି, କେମିତି ଶୁଭାଯାଉଥିବ କେଜାଣି। ଆଉ ଏତେ ସାରା ଆମେ ଏବେ ଡ୍ରଇଂ କରିବା। ତିନି ଜଣଙ୍କର କମ୍ପିଟିସନ୍ ଲାଗିବ, ୟାର, ତାର ଆଉ ମୋର।
ଭିତରେ ପଶିକି ଚାଲୁଛି।
ଏବେ ବହୁତ ଖୁସି, ମାମୁଁ ମୋର ଭାଇଙ୍କ ସାଙ୍ଗରେ ଦେଖା ହେଇଛି ଆସିକି। ଆଉ ଏବେ ଆମେ ଡ୍ରଇଂ କରିବା।
ରଖ, ରଖ, ରଖ। ସ୍କେଚ୍ ଆଙ୍କି ମତେ ଖୁସି ପଡ଼ିବ ପୁଣି।
କଲେ ଆପଣଙ୍କୁ ଦେଖିବେ।
ମୋ 3 କ୍ଲାସ୍ ରେଜଲ୍ଟ।
25।
3 କ୍ଲାସ୍ ରେଜଲ୍ଟ 25ରୁ 25।
ଏବେ ଯାବି ସେ ରଖିଛି 3 କ୍ଲାସ୍ ରେଜଲ୍ଟ।
Good boy.
ବଡ଼ା ବଡ଼ା ଗାଳି ଶୁଣିବ।
ଏଠି ଲକ୍ଷ ଲକ୍ଷ ଟଙ୍କାର ଏଇଗା ସବୁ କିଣା ହେଇଛି ପା ଆମର।
ବ୍ୟକ୍ତି।
ଆମର କଟି ଭାଇ କହୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି। ଆମେ
80 रुपए, 80,000 का।
10 रुपये ତୁରତୁରେ।
इसमें पूरा घर चला देंगे।
ଚलो ଚलो ଜଲ୍ଦି। ଆଗେ ଆମେ ଏସବୁ ଗୁଡ଼ାକ ସଜେଇ ଦେବା, ତାପରେ ସଜେଇକି ରଖି ସାରିଲା ପରେ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି। ଦେଖିନି, ମୁଁ ଏଇଟା ଅଭିକୁ ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲି ଆରଥର, ସେ ରଖିଛି। ମାଇ ଆର୍ଟ କେମିତି ହେଇଛି କମେଣ୍ଟ କରିକି କହିବେ ସମସ୍ତେ।
ଫାଇନାଲି ଏବେ ସରିଗଲା, ତ ଏବେ ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କରିବା।
ଭାଙ୍ଗିଦେଲା ମୋ ଘର।
ଘର।
ସରିଲେ ଦେଖିବା।
ନିଅ, ବାକି ବାକି ରଙ୍ଗ ସବୁ ଏଇଠି ସବୁ।
ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଇଟା ବନେଇଛି ଆଉ ସିଏ ତାର କମ୍ପ୍ଲିଟ୍ ହେଇଯାଇଛି। ସେ ଖାଲି ମାନେ ସେଇଟା ଗାର୍ଡ଼ ଟିକେ ଦେଖିବା ପାଇଁ ଡବଲ୍ କଲର୍ କରୁଛି। ତ କରିସାରିକି ଫୁଲଟା ଦେଖିବା।
କରିସାରିକି ଦେଖୁଛି।
ମୁଁ ଆଉ ଗୋଟେ ଡ୍ରଇଂ କରିବି, ତ ତାପରେ
ଯଦି ଅଛି କାହିଁ କାଲି ତ।
ଆମର ସରିଗଲା। ଛୁଆକୁ ଦେଖ, ସେ ସବୁ ଗୋଟାଉଛି। କମ୍ପ୍ଲିଟ୍ ହେଇଛି। ଏଇ ଦେଖନ୍ତୁ, ସେ କଲର୍ ବି କରିସାରିଛି, ତାର ହେଲା କମ୍ପ୍ଲିଟ୍ ହେଇଛି। ମୋର ବି ଏଟା କମ୍ପ୍ଲିଟ୍। ତ ଏଥିରେ କଲର୍ ଦେବା ପାଇଁ ବହୁତ ଅସୁବିଧା ହେବ, ତ ସେଥିପାଇଁ କଲର୍ ଦିଆହେଇନି। କେମିତି ହେଇଛି କମେଣ୍ଟ କରି କହିବେ। ତାର ଏବେ ମେଡ଼ିସିନ ଖୋଲା ହେଇଗଲା, ସେ ଖାଇବ। ଆମର ଏବେ ଖିଆ ସରିଗଲା। ତ ସେତେବେଳେ ଡ୍ରଇଂ କରିବା ପରେ ଆମେ ଏବେ ଖାଇକି ଆସିଲେ। ତ ଏବେ ବସିଛେ, ସେ ଏଠି ମେଡ଼ିସିନ ଖାଉଛି। ଆଉ କିଛି ନାହିଁ, ଏମିତି ବସିଛେ। ତାପରେ ଆଜି ପଳେଇ ଯିବା। ଅଭିର ଖାଇବା ସରିନି, ସେ ଖାଇସାରିଲେ ଆସିବ। ସିଏ ବସିକି ମୁଣ୍ଡରେ କିସ ମୟୂରପଙ୍ଖ ଲଗାଉଛି। ସିଏ ଏବେ ଖାଇକି ଚାଲି ଆସିଲା, ତା କୋଡ଼ରେ ଶୋଇଛି। ଏଇଠି କାହାକୁ ବଡ଼, ମାନେ କିଏ ବଡ଼ କିଏ ଛୋଟ ଜାଣିପାରୁଛନ୍ତି କି? ସିଏ ଆମର ବଡ଼ ଭାଇ, ଇଏ ଆମର ଛୋଟ ଭଉଣୀ। ବିଲକୁଲ ନୁହଁ, ଇଏ ବଡ଼ ଦିଦି, ସିଏ କଟି ଭାଇ। ସମସ୍ତେ କୁହନ୍ତି ନା, ସାନ ସବୁବେଳେ ବଡ଼ ଦେଖାଯାଏ, ବଡ଼ ସବୁବେଳେ ଛୋଟ ଦେଖାଯାଏ। ଅଭି ନାକ ଫଟେଇ ଦେଇଛି। ରେଡ଼ି ହେଇସାରିছে, ପଳେଇ ଯିବା, ଲେଟ୍ ହେଲାଣି ବି। ଆଉ ଗଲେ ମେସ୍ରେ ଦେଖାହବ। ହୋଟେଲର ଛିଡ଼ା ହେଇଛେ, ରାସ୍ତାରେ ଯାଉଥିଲେ ତ ନେବା ପାଇଁ, ଖାଇବା କିଛି ନେବା ପାଇଁ ମାମୁଁ ଆଣିବା ପାଇଁ ଯାଇଛନ୍ତି। ଆମେ ଦୁଇ ଜଣ ଏଠି ରାସ୍ତାରେ ଛିଡ଼ା ହେଇଛେ। ତାପରେ ଗଲେ ମେସ୍ ପହଞ୍ଚିଯିବା ଆଉ ଜଲ୍ଦି, ଆଉ ଟିକେ ପରେ।